ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନୀ ଓଡ଼ିଆ କିଚେନକୁ। ଚାଲନ୍ତୁ ଆଜି କରିବା ମାଛ ତରକାରୀ, ପହଣା ମାଛ ତରକାରୀ। ମୁଁ ଏ ମାଛରେ ହଳଦୀ ଗୁଣ୍ଡ, ଲୁଣ ଗୋଳେଇ ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ କରି ଆଣିଛି ଜିରା ପକାଇ, ଆଉ ସାରୁ ଆଳୁ ବି କାଟି ଦେଇଛି। ଚାଲନ୍ତୁ ଏବେ ମାଛ ଭାଜିବା। ମାଛରେ ସାରୁ ପକାଇ ମୋତେ ତରକାରୀ କରିବାକୁ ବହୁତ ଭଲ ଲାଗେ। ସାରୁଟା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ମାଛ ଭାଜିବା। କଡ଼େଇ ତାତିଗଲାଣି। ମାଛ ପକାଇଦେବା। ଚାଲନ୍ତୁ ମାଛକୁ ଟିକେ ଲେଉଟାଇ ଦେବା। ସାଇଡ଼ ହେଇଗଲାଣି। ମାଛ ହେଇଗଲାଣି, ଏକୁ କାଢ଼ିଦେବା। ମାଛ ଭଜା ସରିଗଲା। ଚାଲନ୍ତୁ ତରକାରୀ କରିବା। କଡ଼କା ତାତିଗଲାଣି, ତେଲ ପକାଇଦେବା। ତରକାରୀ ଟିକେ କଲର୍ ହେବା ପାଇଁ ଚିନି ଟିକେ ପକାଇଦେବା। ଚିନିଟା ହେଇଗଲା। ଆ ଦେହରେ ମସଲା ପକାଇବା। ମୁଁ ଆ ଦେହରେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଢାଳିଦେବା ମସଲା। ହଳଦୀ ଗୁଣ୍ଡ ପକାଇବା। ଏବେ ଲଙ୍କା ଗୁଣ୍ଡ ପକାଇବା। ଏବେ ମାଛ ମସଲା। ଏବେ ଲୁଣ ପକାଇଦେବା। ମସଲା ଟିକେ କଷି ହେବ। ମସଲା ହେବା ଯାକ ଟିକେ ତାକୁ ଭଲସେ ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ। ମସଲା ପୋଡ଼ିଗଲେ ପୁଣି ଭଲ ଲାଗିବନି। ଏବେ ଦେଖନ୍ତୁ, ମସଲା ହେଇଗଲାଣି, ତେଲ ସବୁ ଉପରକୁ ଉଠି ଆସିଲାଣି। ପରିବା ଢାଳିଦେବା, ସାରୁ ଆଳୁ। ଏବେ ସାରୁ ଆଳୁକୁ ଟିକେ କଷିବା ମସଲାରେ। ମସଲା ସହିତ ଆଳୁ ସାରୁ କଷି ହେଇଗଲା। ଏବେ ପାଣି ଦେବା। ହେଇଗଲା। ଏବେ ଆକୁ ଫୁଟିବାକୁ ଛାଡ଼ିବା। ଆଳୁ ସାରୁ ସିଝିଲେ ମାଛ ପକାଇ ସେତେବେଳକୁ ଦେଖିବା।
ଆଳୁ ସାରୁ ସିଝିଗଲାଣି, ଏବେ ଟିକେ ଆମ୍ବୁଲ ପକାଇଦେବା। ମାଛ ତରକାରୀରେ ଯଦି ଆମ୍ବୁଲ ନ ପଡ଼ିବ, ତାହେଲେ ଟେଷ୍ଟଟା କ'ଣ ଜମିବ କି? ଚାଲନ୍ତୁ, ତ ସାରୁ ଆଳୁ ହେଇଛି, ତାପରେ ଆମ୍ବୁଲ ଟିକେ ପଡ଼ିବା ଦରକାର। ଟିକେ ଫୁଟିଯାଉ, ତାପରେ ଆମେ ମାଛ ପକାଇବା। ଆମ୍ବୁଲ ଟିକେ ସିଝିଯାଉ। ଏବେ ଚାଲନ୍ତୁ ମାଛ ପକାଇଦେବା। ମାଛ ପକାଇଦେବା। ଘୋଡ଼େଇଦେବା। ଆଳୁ ଗୁଡ଼ାକ ଟିକେ ତରକାରୀ ମାଣ୍ଡିଦେବା। ଟିକେ ପାଣି ଶୁଖିଯାବା ଯାକେ, ବହୁତ ପାଣି ଅଛି, ଟିକେ ମରିଯାଉ। ତାପରେ ଏବେ ତରକାରୀରେ ଧନିଆ ପତ୍ର ପକାଇବା। ଏବେ ତରକାରୀ ରେଡ଼ି, ଚାଲନ୍ତୁ ଖାଇବା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।